ଗୋଟିଏ ଗାଁରେ ଗୋଟିଏ ବେରୋଜଗାର ପୁଅଟିଏ ରହୁଥିଲା, ଯାହାର ନାଁ ରବି ଥିଲା। ତାର ବେରୋଜଗାରର କାରଣ ଏହା ଥିଲା କି ତାକୁ କୌଣସି ବି କାମ ଆସେନି, ସେଥିପାଇଁ ତାକୁ କେହି ବି କାମରେ ରଖନ୍ତିନି। ଗାଁର ସବୁ ଲୋକମାନେ ତାର ମଜାକ ଉଡ଼ଉଥିଲେ। ରବି ନିଜ ଗାଁରେ ରହୁଥିବା ଗୋଟିଏ ଚମ୍ପା ନାମକ ଝିଅକୁ ବହୁତ ଭଲ ପାଉଥିଲା। ଗୋଟିଏ ଦିନ ରବି ଚମ୍ପା ପାଖକୁ ଯାଏ ଆଉ ସିଏ ଚମ୍ପାକୁ କହେ, ମୁଁ ତମକୁ ବହୁତ ଭଲ ପାଏ, କଣ ତମେ ମତେ ବାହା ହବ? ଏହି ବିଷୟରେ ଚମ୍ପା ରବିକୁ ପରିହାସ କରିକି କହେ, ତମେ ତ ଗୋଟିଏ ବେରୋଜଗାର ପୁଅଟିଏ, ତମକୁ ଭଲା କିଏ ବାହା ହବ? ତାପରେ ଚମ୍ପା ନିଜ ମା ବାପାଙ୍କ ପାଖକୁ ଯାଇକି ରବି ବିଷୟରେ ଅଭିଯୋଗ କରେ। ଚମ୍ପାର ମା ବାପା ଗାଁ ଲୋକଙ୍କ ସହିତ ରବିର ଘରେ ଯାଇ ପହଞ୍ଚି ଯାଆନ୍ତି ଆଉ ରବିର ମା ବାପାଙ୍କ ଆଗରେ ରବି ବିଷୟରେ ଅଭିଯୋଗ କରନ୍ତି, ଯେଉଁଥିପାଇଁ ରବିର ମା ବାପା ରବିକୁ ବହୁତ ଗାଳି ଦିଅନ୍ତି ଆଉ ତାକୁ ଘରୁ ବାହାର କରିଦିଅନ୍ତି। ରବି ନିଜ ଗାଁରୁ କେବଳ ଗୋଟିଏ ଉପଦେଶ ନେଇକି ବାହାରେ, ଆଉ ତାହା ଏହା କି ଗୋଟିଏ ଦିନ ତା ବାପା ତାକୁ କହିଥିଲେ, ପୁଅ, କୌଣସି କାମ କେତେ ବି କଷ୍ଟ ହଉନା କାହିଁକି, କିନ୍ତୁ ସେ କାମ କରିବାକୁ ପୁରାପୁରି ଚେଷ୍ଟା କରିବା ଦରକାର, କାରଣ ଯିଏ ଚେଷ୍ଟା କରେ ତାକୁ ହିଁ ସଫଳତା ମିଳେ। ବାସ୍, କେବଳ ଏ ଗୋଟିଏ ଉପଦେଶ ନେଇ ସେ ଗାଁରୁ ବାହାରି ପଡ଼ିଲା। ଚାଲି ଚାଲି ସେ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଯାଏ ଆଉ ରାତି ସାରା ଷ୍ଟେସନରେ ହିଁ ବସି ରହେ। ଯେତେବେଳେ ସେ ସକାଳେ ଉଠେ, ସେତେବେଳେ ତା ଆଗରେ ଗୋଟିଏ ଟ୍ରେନ୍ ଛିଡ଼ା ହେଇଥାଏ। ରବି ଷ୍ଟେସନ ମାଷ୍ଟରଙ୍କୁ ଯାଇ ପଚାରେ, ଏଇ ଟ୍ରେନଟା କୋଉଠିକି ଯାଉଛି?
ଏଇ ଟ୍ରେନଟା ମୁମ୍ବାଇ ଯାଉଛି।
ରବି ଷ୍ଟେସନ ମାଷ୍ଟରଙ୍କୁ ଏହା ପଚାରିକି ମୁମ୍ବାଇ ଯାଉଥିବା ଟ୍ରେନରେ ବସି ପଡ଼େ। କିଛି ଦିନର ଯାତ୍ରା ପରେ ଶେଷରେ ରବି ମୁମ୍ବାଇ ପହଞ୍ଚିଯାଏ। ରବି ମୁମ୍ବାଇରେ ଓହ୍ଲାଇ ପଡ଼େ ଆଉ କାମ ଖୋଜିବାକୁ ବାହାରି ପଡ଼େ। ରବି ବହୁତ ଲୋକଙ୍କ ସାଙ୍ଗରେ ଯାଇ ମିଶେ, କିନ୍ତୁ ତାକୁ କୋଉଠି କିଛି ବି କାମ ମିଳେନି। ବୁଲି ବୁଲି ଯାଇ ସେ ଗୋଟେ ବଡ଼ ହୋଟେଲ ପାଖରେ ପହଞ୍ଚି ପଡ଼େ। ସେ ହୋଟେଲରେ ଗୋଟେ ଲମ୍ବା ଲାଇନ ଲାଗିଥାଏ। ରବିକୁ ଲାଗେ କି ଏଠାରେ ଖାଇବା ବଣ୍ଟା ହଉଛି, ସେଥିପାଇଁ ସିଏ ସେହି ଲାଇନରେ ଯାଇକି ଛିଡ଼ା ହେଇଯାଏ। ବହୁତ ସମୟ ପରେ ଯାଇକି ରବିର ନମ୍ବର ଆସେ। ରବିକୁ ଗୋଟେ ଲୋକ ପଚାରେ,
ତମକୁ ବି କାମ ଦରକାର?
ଏହା ଶୁଣିକି ରବି ଖୁସି ହେଇଯାଏ।
ଆଜ୍ଞା ହଁ, ମତେ କାମ ଦରକାର। ଠିକ ଅଛି, କାଲି ବି ତମେ ଖାଦ୍ୟ ବନେଇବା ସାମଗ୍ରୀ ସହ ନେଇକି ଏଠିକି ପଳେଇ ଆସିବ ଓ ରୋଷେଇ କରିକି ଦେଖେଇବ। ଯଦି ତମେ ଭଲ ଖାଇବା ବନେଇ ଦଉଛ, ତାହେଲେ ତମକୁ କାମ ମିଳିଯିବ।
ରବି ସେଠାରୁ ଉଦାସ ହେଇକି ପଳେଇଯାଏ ଆଉ ଗୋଟିଏ ଜାଗାରେ ଯାଇକି ବସି ପଡେ। ରବି ଭାବିବାକୁ ଲାଗେ କି ସେଠାରେ ଜଣଙ୍କଠୁ ବଳି ଜଣେ ଥିବେ
ଯାହାଙ୍କୁ ବହୁତ ସ୍ୱାଦିଷ୍ଟ ଖାଦ୍ୟ ବନେଇବା ଆସୁଥିବ। ଆରେ, ମତେ ତ ପାଣି ଗରମ କରି ବି ଆସେନି,
ଆଉ ନା ମୋ ପାଖରେ କୋଉ ଖାଇବା ବନେଇବା ପାଇଁ ଜିନିଷ ଅଛି ଭଲା, ତାହେଲେ ମୁଁ ଖାଇବା କେମିତି ବନେଇବି ଯେ? ରବିଙ୍କୁ ନିଜ ବାପାଙ୍କର ଉପଦେଶ ମନେ ପଡ଼ିଯାଏ କି ଚେଷ୍ଟା କରୁଥିବା ଲୋକଙ୍କୁ ହିଁ ସଫଳତା ମିଳେ। ଏହା ଭାବିକି ସେ ଖାଦ୍ୟ ବନେଇବା ସାମଗ୍ରୀ କିଣିବା ପାଇଁ ବଜାରକୁ ପଳାଏ। ସେଠି ବହୁତ ଦାମିକା ଦାମିକା ଜିନିଷ ମିଳୁଥିଲା। ସେଠି ତାକୁ ଗୋଟିଏ କୁକର ଦେଖାଯାଏ। ରବି ପାଖରେ ବହୁତ କମ ଟଙ୍କା ଥାଏ, ସେଥିପାଇଁ ସେ କୁକର କିଣି ପାରେନି। ପୁଣି ସେ ଆଗକୁ ବଢେ। ଆଗରେ ତାକୁ ଗୋଟିଏ ଦୋକାନ ଦେଖାଯାଏ, ଯେଉଁଠାରେ ପୁରୁଣା ଜିନିଷ ମିଳେ। ରବି ସେହି ଦୋକାନକୁ ଯାଏ ଆଉ ଯାଇ କହେ,
ମତେ ଗୋଟିଏ କୁକର ଦରକାର।
ଦୋକାନୀ ବାଲା କହେ,
ମୋ ଦୋକାନରେ କେବଳ ଗୋଟିଏ କୁକର ଅଛି, ଆଉ ସେଇଟା ପୁଣି ବହୁତ ପୁରୁଣା, ଯୋଉଟାକୁ କେହି ବି ନେଇନାହାନ୍ତି। ଯଦି ତମେ ନବ ତାହେଲେ ଯାଇକି ଦେଖିଦିଅ।
ହଁ ହଁ, ମୁଁ ନେବି। ରବି ସେହି କୁକରଟି ନେଇଯାଏ ଆଉ ନେଇକି ପଳାଏ। ସେ କୁକର ବହୁତ ପୁରୁଣା ଥିଲା ଆଉ ସେଥିରେ ବହୁତ ଅଳନ୍ଧୁ ଲାଗିଥିଲା। ରବି ସେହି କୁକରକୁ ଧୋଇକି ବହୁତ ବଢିଆ ସେ ଚମକେଇ ଦିଏ। ପରଦିନ ସେ କୁକରକୁ ନେଇକି ହୋଟେଲରେ ପହଞ୍ଚିଯାଏ। ସେଠାରେ ବହୁତ ଜଣ ଲୋକ ଖାଇବା ରାନ୍ଧିବା ପାଇଁ ଛିଡା ହେଇଥିଲେ। ଜଣ ଜଣ କରିକି ରୋଷେଇ କରିବାକୁ ଯାଉଥିଲେ। ତାପରେ ରବିର ପାଳି ଆସେ। ତାପରେ ରବି କିଚେନକୁ ଯାଏ। ରବି ତାର ସେହି କୁକରରେ ଡରି ଡରିକି ରୋଷେଇ କରିବାକୁ ଲାଗେ। ଖାଇବା ରନ୍ଧା ହୋଇକି ପ୍ରସ୍ତୁତ ହୋଇଯାଏ। ରବି ନିଜ ଖାଇବା ବାଢି ଦେଇକି ଫେରି ଆସେ। ସମସ୍ତେ ନିଜ ନିଜ ଜିନିଷ ଧରିକି ଫେରି ଆସନ୍ତି। ପୁଣି ତା ପରଦିନ ଯାଇକି ହୋଟେଲକୁ ଆସନ୍ତି, ଏଇଥିପାଇଁ କି କିଏ କିଏ ସେ ଚାକିରି ପାଇଁ ସିଲେକ୍ଟ ହେଇଛନ୍ତି। ଯେତେବେଳେ ସମସ୍ତେ ପଳେଇ ଆସନ୍ତି ତ କିଛି ସମୟ ପରେ ମ୍ୟାନେଜର ନିଜ ହାତରେ ଗୋଟିଏ ଚିଠା ଧରିକି ଆସେ
ଆଉ କହେ, କାଲି ଯିଏ ସବୁଠାରୁ ଭଲ ରୋଷେଇ କରିଥିବ ତାକୁ ହିଁ ଚାକିରି ମିଳିବ।
ପୁଣି ସେ ଚିଠାଟିକୁ ଉଠାଏ ଆଉ କହେ,
ଯିଏ ସବୁଠାରୁ ଭଲ ରୋଷେଇ କରିଥିଲା ତା ନାଁ ହଉଛି ରବି।
ଏହା ଶୁଣିକି ରବିର ଖୁସିର ସୀମା ରହେନି। ମ୍ୟାନେଜର ରବିକୁ ନିଜ ପାଖକୁ ଡାକେ ଆଉ କହେ,
କାଲି ତମେ କାମକୁ ପଳେଇ ଆସିବ।
ରବି ଯାଇକି ଭାବିବାକୁ ଲାଗେ କି ପ୍ରକୃତରେ ଖାଦ୍ୟ ଏତେ ସ୍ୱାଦିଷ୍ଟ କେମିତି ହେଲା? ମତେ ତ ଗ୍ୟାସ୍ ବି ଲଗେଇ ଆସିନି। ଆଉ ତାପରେ ସେ ନିଜେ ସେହି କୁକରରେ ରୋଷେଇ କରିବା ଆରମ୍ଭ କରିଦିଏ ଆଉ ତାପରେ ଖାଇବା ପ୍ରସ୍ତୁତ ହୋଇଯାଏ। ସେ ଖାଦ୍ୟ ବହୁତ ସୁଗନ୍ଧ ଆଉ ଟେଷ୍ଟି ହେଇଯାଏ। ଆଉ ରବି ସେତେବେଳେ ବୁଝିଯାଏ କି ଏହା କୌଣସି ସାଧାରଣ କୁକର ନୁହେଁ, ଏହା କୁହୁକ କୁକର ଅଟେ। ତା ପରଦିନ ଠାରୁ ସେ ହୋଟେଲରେ ଖାଇବା ବନେଇବା ଆରମ୍ଭ କରିଦିଏ। ହୋଟେଲ ବାଲା ତା କାମ ଦେଖିକି ବହୁତ ଖୁସି ହେଇଯାଆନ୍ତି ଆଉ ତାକୁ ବହୁତ ଅଧିକା ଦରମା ବି ଦିଅନ୍ତି। ଯେତେବେଳେ ସେ ବହୁତ ଟଙ୍କା କମେଇ ଦିଏ ଆଉ ବହୁତ ଧନୀ ହେଇଯାଏ, ତ ସେତେବେଳେ ସେ ନିଜ ଗାଁକୁ ଫେରିଆସେ। ରବିର ମା ବାପା ରବିକୁ ଦେଖିକି ବହୁତ ଖୁସି ହେଇଯାଆନ୍ତି। ସବୁ ଗାଁ ଲୋକ ରବିର ବହୁତ ପ୍ରଶଂସା କରନ୍ତି। ରବି ପାଇଁ ଦୂର ଦୂରରୁ ତା ବିବାହ ପାଇଁ ପ୍ରସ୍ତାବ ଆସେ। ରବିର ଠାନ ପାନ ଆଉ ତା ବେଶ ପୋଷାକକୁ ଦେଖିକି ଦିନେ ରବି ପାଖକୁ ଚମ୍ପା ଆସେ। ରବି, ତମେ ମତେ ବିବାହ କରିବାକୁ ଚାହୁଁଥିଲ ନା?
ହଁ।
ତେବେ ଚାଲ ଆମେ ବାହା ହେଇଯିବା। ମୁଁ ତମକୁ ବାହା ହବା ପାଇଁ ରାଜି ଅଛି।
କିନ୍ତୁ ମୁଁ ଏବେ ତମକୁ ବାହା ହବା ପାଇଁ ରାଜି ନାହିଁ। ସେ ସମୟରେ ମୁଁ ତମର ଲାୟକ ନଥିଲି ଆଉ ଏବେ ତମେ ମୋର ଲାୟକ ନାହଁ।
ଏହା ଶୁଣିଲା ପରେ ଚମ୍ପାକୁ ନିଜର ଭୁଲ ଉପରେ ବହୁତ ପଶ୍ଚାତାପ ହୁଏ ଆଉ ସିଏ ସେଠାରୁ ମୁହଁ ପୋତିକି ପଳାଏ। ଆଉ ଏମିତି ପରେ ରବିର ଜୀବନରେ କୁହୁକ କୁକର ଆସିକି ତା